ଆମ ସହିତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆଜି ନୁହେଁ, କ୍ରିକେଟ ସମୀକ୍ଷକ ହିସାବରେ ଆଜି ତାଙ୍କୁ ଆମେ ରଖିଛୁ। ଶ୍ରୀଯୁକ୍ତ ରବି ଦାସ, ଆଜି ଯେତେବେଳେ ଆପଣଙ୍କୁ କ୍ରିକେଟ ଆଲୋଚନାରେ ଆମେ ସାମିଲ କରିବାକୁ ଚାହିଁଲୁ, ସେତେବେଳେ ଅନେକ ପ୍ରଶ୍ନ ମୋ ପାଖକୁ ଆସିଲା ଯେ ଆଜି ତ ରାଜନୀତିର ଆଲୋଚନା ନୁହେଁ, ଆପଣ ପୁଣି ରବି ଦାସକୁ କାହିଁକି ରଖିଛନ୍ତି? ଆଜି ସେ ଭ୍ରମ ଟିକେ ଆପଣ ଦୂର କରନ୍ତୁ ଯେ କ୍ରିକେଟରେ ଆପଣଙ୍କ ରୁଚି କ'ଣ। ମୋତେ କୁହନ୍ତୁ ଯେ ଆସନ୍ତା କାଲିର ମ୍ୟାଚ୍ ପାଇଁ ଆପଣଙ୍କ ପ୍ରିପାରେସନ୍ କ'ଣ?
ନାଇଁ, ଦେଖନ୍ତୁ, ଗଲା 60 ବର୍ଷ ହେଲା ମୁଁ ପ୍ରାୟ ପ୍ରତ୍ୟେକ ଭାରତ ବର୍ଷ ଯୋଉଥିରେ ଥାଏ, ଭାରତୀୟ ଟିମ୍ ଥାଏ, ଅନ୍ୟ ମ୍ୟାଚ୍ ବି ଦେଖେ, ଭାରତୀୟ ଟିମ୍ ଯୋଉଠି ଥାଏ ସବୁ ଯାକ ଦେଖି ଆସିଛି। କଥା ହଉଛି, ମୋର ସେଥିରେ ତ ରୁଚି ତ ନିଶ୍ଚୟ ଅଛି ଏବଂ ଅନେକ ସମୟରେ ମୁଁ ଯେତେବେଳେ ଆମ ଖବରକାଗଜରେ ମଧ୍ୟ ବି ଯେତେବେଳେ ନଥାନ୍ତି ସ୍ପୋର୍ଟସ ରିପୋର୍ଟର ମାନେ, ମୁଁ ସ୍ପୋର୍ଟସଟା ହିଁ ପସନ୍ଦ କରେ ଲେଖିବା ପାଇଁ। ଯାହା ହଉ, ଏଇ ଯୋଉ ଖେଳ 2023ର ୱାର୍ଲଡ କପ୍, ତାର ମଧ୍ୟ ପ୍ରତ୍ୟେକ ମ୍ୟାଚ୍ ମୁଁ ଦେଖୁଛି। ଯେକୌଣସି ଲୋକ ଏଇ କ୍ରିକେଟ ମ୍ୟାଚ୍ ଗୁଡ଼ିକୁ ଯିଏ ବି ଅନୁଧ୍ୟାନ କରୁଛି, ଯିଏ ବି ଦେଖୁଛି, ସେ କଥା ମଧ୍ୟ ଲିଗ୍ ପର୍ଯ୍ୟାୟ ହେଲା, ଭାରତ ଇଣ୍ଡିଆନ ଟିମ୍ ଯୋଉଟା ଭାରତୀୟ ଟିମ୍ ଯିଏ ଶ୍ରେଷ୍ଠ ଦଳ ଭାବରେ ଏଇ ପର୍ଯ୍ୟାୟରେ ଅଛି, ଏଇଟା ଯେ କେହି ସ୍ୱୀକାର କରିବେ। ପ୍ରତ୍ୟେକଟି ମ୍ୟାଚ୍ ଆପଣ ତାଙ୍କର ଯଦି ଦେଖିବେ, ସେଇଭଳି ଭାବରେ ସେ କରିଛନ୍ତି ଯୋଉଥିରେ ଶୀର୍ଷ ଟେବୁଲ ଶୀର୍ଷରେ।
ଏଇ ବିଶ୍ୱକପ୍ରେ ଆପଣଙ୍କ ଫେଭରେଟ୍ କ୍ରିକେଟର କିଏ କୁହନ୍ତୁ ଆଗ।
ଆଁ?
ଏଇ ବିଶ୍ୱକପ୍ରେ ଆପଣଙ୍କ ଫେଭରେଟ୍ କ୍ରିକେଟର କିଏ ଟିମ୍ ଇଣ୍ଡିଆର?
ନାଇଁ, ମୋର ଫେଭରିଟ ଅଛନ୍ତି, ମୋର ତ କ୍ୟାପ୍ଟେନ ରୋହିତ ଶର୍ମା ମୋର ମଧ୍ୟ ଜଣେ ଫେଭରିଟ। ଯେ ଦି we ହି, ମାନେ ଖାଲି କ୍ୟାପ୍ଟେନ ଯେତିକି, ସିଏ କ୍ୟାପ୍ଟେନ ହିସାବରେ ରିସ୍କ ନେବା ଜାଣିଛନ୍ତି, ଆଗ୍ରେସିଭଲି ପ୍ରଥମେ ବ୍ୟାଟିଂ ଇଏ କରିକି ଅପୋଜିସନର ବୋଲର ମାନଙ୍କୁ ଡିମୋରାଲାଇଜ କରିବାରେ ସାହାଯ୍ୟ କରୁଛନ୍ତି। ଏବଂ ମୁଁ ଗୋଟେ ବଡ କଥା ତାଙ୍କର ଦେଖିଲି, ସେ ବୋଲିଂ ଚେଞ୍ଜ ଯେପରି ବାହାର କରୁଛନ୍ତି ଆଜ କ୍ୟାପ୍ଟେନ ମୁଁ ଦେଖିଲି। ଯଦିଓ ରୋହିତ ଶର୍ମାଙ୍କୁ ମୁଁ ଭାବୁଥିଲି, ପୂର୍ବରୁ ଭାବୁଥିଲି ସେ ଜଣେ ଲେଜି ବ୍ୟାଟ୍ସମ୍ୟାନ ବୋଲି ଭାବୁଥିଲି, ସେ ଲେଜି ଫିଲ୍ଡରେ ଅଦରୱାଇଜ ଭାବୁଥିଲି, କିନ୍ତୁ ମୁଁ କ୍ୟାପ୍ଟେନ ଭାବରେ ତାଙ୍କର ଭୂମିକାକୁ ଦେଖୁଛି, ମୁଁ ଭାବୁଛି ବହୁତ ପ୍ରଶଂସା କରାଯିବ ତାଙ୍କ କ୍ୟାପ୍ଟେନ ଭୂମିକାକୁ।
ଓକେ, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି ଶ୍ରୀଯୁକ୍ତ ରବି ଦାସ, ଯେଉଁ କଥା ରବି ଦାସ କହିବାକୁ ଚାହୁଁଛନ୍ତି ଯେ ଧୀରେ ଧୀରେ ମ୍ୟାଚୁର୍ଡ ହେଉଛନ୍ତି ରୋହିତ, ଆପଣଙ୍କୁ ଆଜ୍ ଏ କ୍ୟାପ୍ଟେନ୍ ତାଙ୍କ ଭୂମିକା, ତାଙ୍କ ରୋଲ୍ ଏଇ ୱାର୍ଲଡ କପ୍ରେ କେମିତି ଲାଗୁଛି?
ଦେଖନ୍ତୁ, ରୋହିତ ଶର୍ମାଙ୍କର ଦୁଇ ତିନିଟି ଜିନିଷ ମୁଁ ଆନାଲାଇଜ୍ କଲି ଏଇ ୱାର୍ଲଡ କପ୍ରେ ତାଙ୍କର ପର୍ଟିକୁଲାରଲି, ଯେ ସିଏ ଏକରେ ନିଜ ପରଫର୍ମାନ୍ସ ଏଜ୍ ଏ କ୍ୟାପ୍ଟେନ୍ ଯେଉଁ ଭଲ କରୁଛନ୍ତି, ସେଇଟା ଅନ୍ୟମାନଙ୍କୁ ବି ଗୋଟେ ମୋଟିଭେସନ୍ ଆସୁଛି, ନମ୍ବର ୱାନ୍। ଯଦି କ୍ୟାପ୍ଟେନ୍ ଫ୍ଲପ୍ ହେଇଥାନ୍ତା, ପୁରା ଅଲଗା ଷ୍ଟୋରି ଗୋଟେ ହେଇଥାନ୍ତା। ଦ୍ୱିତୀୟ ଜିନିଷ ହେଉଛି, ସିଏ ଫିଲ୍ଡରେ ଯଦି ଆପଣ ମାର୍କ କରିବେ ଭଲ ଭାବେ, କେଏଲ୍ ରାହୁଲ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଜାଡେଜା ହୁଅନ୍ତୁ, ଏମାନଙ୍କୁ ଇଭେନ୍ ବୁମରା, ଏଇ ଚାରି ପାଞ୍ଚ ଜଣଙ୍କ ସାଙ୍ଗରେ ସିଏ ପୁରା ଇଣ୍ଟରାକ୍ସନରେ ରହୁଛନ୍ତି। ମାନେ ଏମିତି ନୁହଁ ଯେ ରୋହିତ ଶର୍ମା କ୍ୟାପ୍ଟେନ୍ ଆଉ ମୁଁ ସବୁ ଡିସିସନ୍ ନେଉଛି, ଆପଣ ସେଇଟା ବି ଫିଲ୍ କରିବେନି, କାହିଁକି ନା ମ୍ୟାକ୍ସିମମ୍ ସିଏ କେଏଲ୍ ରାହୁଲଙ୍କ ସାଙ୍ଗେ ଡିସ୍କସନ୍ କରୁଛନ୍ତି। ସୋ ସେ ଯେଉଁ ଗୋଟେ କଲେକ୍ଟିଭ୍ ଡିସିସନ୍ ନେଉଛନ୍ତି, ସେଇଥିରେ ବହୁତ ଜିନିଷ ସକ୍ସେସ୍ ହେଉଛି, ରେସିଓଟା ବହୁତ ଅଧିକା ଅଛି। ଆଉ ଗୋଟେ ହେଲା ଯେ ଯେମିତି ଆପଣ କହିଲେ, ସିନିୟର ହେଲା ହିସାବରେ ତାଙ୍କର ଏକ୍ସପିରିଏନ୍ସରେ ସିଏ ଅନ୍ୟମାନଙ୍କୁ ବି, ଯେମିତି ଶୁଭମନ ଗିଲ୍, ସିଏ ଏକଦମ ଗୋଟେ ଲର୍ଣ୍ଣର, ମାନେ ଇଭେନ୍ ଇଣ୍ଡିଆରେ ଖେଳିଲେ ବି ଯେତେବେଳେ ଏତେ ଦିଗ୍ଗଜ ପ୍ଲେୟାରଙ୍କ ସାଙ୍ଗରେ ଖେଳୁଛନ୍ତି, ସେତେବେଳେ ସିଏ ଗୋଟେ ଲର୍ଣ୍ଣିଂ ପ୍ରୋସେସରେ ଅଛନ୍ତି।
ନୂଆ ପ୍ରଥମ ଥର ପାଇଁ ବିଶ୍ୱକପ୍। ଗୋଟେ ମାନେ ଏଥର ଆମେ ଟିକେ ବ୍ୟତିକ୍ରମ ଦେଖିଲୁ ଯେ Rohit Sharma is a different Rohit Sharma. ଆରମ୍ଭରୁ ହିଁ ଆଗ୍ରେସିଭ୍ ଏବଂ ଫିୟରଲେସ୍ କ୍ରିକେଟ, ଯେମିତି ଗୋଟେ ସମୟରେ ଆମେ ବୀରେନ୍ଦ୍ର ସେହ୍ୱାଗକୁ ଦେଖୁଥିଲୁ।
ରାଇଟ୍। ନାଇଁ, ଦେଖନ୍ତୁ, ତାଙ୍କର ବ୍ୟାଟିଂ ଶୈଳୀ ସେଇଆ। ବୀରେନ୍ଦ୍ର ସେହ୍ୱାଗକୁ ଆପଣ କହିବେ ଡିଫେନ୍ସ କରିକି ରହିକି ଖେଳେ, ସେ ଖେଳିପାରିବେନି। ସେମିତି ରୋହିତ ଶର୍ମାଙ୍କ ତାଙ୍କ ନ୍ୟାଚୁରାଲ ଖେଳ ଯୋଉଟା ଖେଳୁଛନ୍ତି, ଆପଣ ଦେଖିବେ 15 ଓଭରରେ ଜଣା ପଡ଼ିଯାଉଛି ଆମ ମ୍ୟାଚ୍ କ'ଣ ହବ। ଏବଂ ପ୍ରତିଟି ପେସ୍ ବୋଲର ହୁଅନ୍ତୁ କି ଅପୋନେଣ୍ଟ ଯିଏ ବି ଥିବେ, ଗୋଟେ ଆମେ ତିନିଟା ଡିଭିଜନରେ ଆମେ ୱାନ୍ ଡେଟା ଖେଳୁ, 50 ଓଭର, 15, 20, 15। ତ ଫାର୍ଷ୍ଟ 15 ଓଭରରେ ଯଦି ଆପଣ ୱିଦାଉଟ୍ ଲସ୍ରେ 140, 130 କରିଦେଲେଣି, ତ ଅଟୋମେଟିକାଲି ପ୍ରେସର କମି ଯାଉଛି।
ଅପୋନେଣ୍ଟ ଉପରେ ପ୍ରେସର ପଡ଼ିଯାଉଛି। ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଟିକେ ଆଲୋଚନା କରିଦେବା। ହ୍ୟାଲୋ, କୁହନ୍ତୁ ସାର୍, ଆସନ୍ତାକାଲି ମ୍ୟାଚ୍ ପାଇଁ ଆପଣଙ୍କ ପ୍ରିପାରେସନ୍ କ'ଣ?
ସାର୍, କାଲି ମ୍ୟାଚ୍ ପାଇଁ ପ୍ରିପାରେସନ୍ ରହିଛି। କାଲି ସାଙ୍ଗମାନେ ପ୍ରୋଜେକ୍ଟର ଲଗେଇ ଦେଖିବୁ, ଭୋଜି କରିବୁ, ବାଣ ଆଣିକି ରଖିଛୁ। କାଲି ବାଣ ଫୁଟା ହବ ମ୍ୟାଚ୍ ପରେ।
ଆଚ୍ଛା, ଆପଣ କନଫିଡେଣ୍ଟ ଯେ ଟିମ୍ ଇଣ୍ଡିଆ ଜିତିବ?
ଆଜ୍ଞା ସାର୍, କାଲି ନିଶ୍ଚିତ ଜିତିବ।
ଓକେ, ଆପଣଙ୍କ ଭିତରେ ସେ ଜୋସ୍ କାହିଁ ଆମେ ଦେଖୁନୁ? ଆପଣ ଟିକେ ନର୍ଭସ୍ ଅଛନ୍ତି ବୋଧେ?
ନାଇଁ ସାର୍, କାଲି କିଙ୍ଗ କୋହଲି ଜିତେଇବ।
ଓକେ, ତ ଶ୍ରୀଯୁକ୍ତ ରବି ଦାସ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ଆପଣଙ୍କ ଫେଭରେଟ୍ ହୁଏତ ରୋହିତ ଶର୍ମା ହୋଇପାରନ୍ତି, କିନ୍ତୁ କୋହଲି ହେଉଛନ୍ତି କିଙ୍ଗ ଅଫ୍ ଇଣ୍ଡିଆନ୍ କ୍ରିକେଟ।
ନିଶ୍ଚିତ ଭାବରେ। ମୁଁ ତ ବହୁତ ମାନେ କୋହଲିଙ୍କର ବ୍ୟାଟିଂ ଦେଖିଲା ମୁଁ ଅନେକ ସମୟରେ ମୋ ପୁଅ ସାଙ୍ଗରେ ମଧ୍ୟ ଆଲୋଚନା କରେ ଯେ କୋହଲି ନିଶ୍ଚିତ ଭାବରେ ତେନ୍ଦୁଲକରଙ୍କ ରେକର୍ଡକୁ କ୍ରସ୍ କରିବ ଏ ଲୋକ, ଯେଭଳି ଭାବରେ ସେ କହୁଛନ୍ତି। ଏବଂ ତାଙ୍କ ବୟସରେ ମୁଁ ତାଙ୍କୁ ତ ଗୋଟାଏ ଜିନିଷ ସବୁଠୁ ବେଶୀ ସମ୍ମାନ କରୁଛି ଏଣ୍ଟାୟାର ଇଣ୍ଡିଆନ ଟିମରେ, ତାଙ୍କ ଫିଟନେସ୍। ଏଇ ବୟସରେ ଏତିକି ଫିଟନେସ୍ ସହିତ କାମ କରିବା, ମୁଁ ତ ଭାବୁଛି ସମସ୍ତଙ୍କ ପାଇଁ ଆକର୍ଷଣ। ଯୋଉମାନେ ଯୋଉ ଖେଳରେ ବି ଅଛନ୍ତି ଭାରତ ବର୍ଷରେ, ସେ କୋହଲିକି ଦେଖିବା କଥା। କୋହଲି ଏଇ ଏଜରେ ଯେଭଳି ଭାବରେ ଫିଟନେସ୍ ସହିତ କାମ କରୁଛି, ଯୋଉଥିପାଇଁ ସମସ୍ତ ସୀମାକୁ ସେ ଅତିକ୍ରମ କରିଛନ୍ତି। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ଇଭିନ୍ ତେନ୍ଦୁଲକରଙ୍କ ଅପେକ୍ଷା ଅନେକ କ୍ଷେତ୍ରରେ ସେ ବେଟର ପରଫର୍ମାନ୍ସ ଦେଇଛନ୍ତି। ଏଇ ଯୋଉ ଟିମ୍ ଇଣ୍ଡିଆର ଆପଣ ଦେଖୁଛନ୍ତି ବର୍ତ୍ତମାନ 2023 ମସିହାର ଟିମ୍, ମୁଁ ଆକୁ ସବୁବେଳେ କମ୍ପେୟାର କରେ 2003, ଯୋଉଥିରେ କି ଇଣ୍ଡିଆ ସେମିଫାଇନାଲ ଫାଇନାଲକୁ ଯାଇକି ଜିତି ପାରିଲାନି।
ହାରିଲା।
ସେତେ ମଧ୍ୟ ଆମର ବ୍ୟାଟ୍ସମ୍ୟାନ ମାନେ ଧୁରନ୍ଧର ବ୍ୟାଟ୍ସମ୍ୟାନ ମାନେ ଥିଲେ ନିଶ୍ଚିତ ଭାବରେ। ସେତେବେଳେ କିନ୍ତୁ ଆମର ବୋଲିଂ ସେଇ ଷ୍ଟ୍ରେନ୍ଥ ନଥିଲା ଆଜି ଯାହା ଆମର ବୋଲିଂ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। 2003ର କମ୍ପାରିଜନ ଯଦି 2023ର କରାଯାଏ, ବୋଧ ହୁଏ ଅମ୍ବିକା, ଇଏ ହେଉଛି ଇଣ୍ଡିଆନ୍ ଟିମ୍ର ସବୁଠୁ ବେଷ୍ଟ କମ୍ବିନେସନ୍ ଯାହା ଆମେ 2023ରେ ଦେଖୁଛୁ, ନା 2003ରେ ମଧ୍ୟ ଏମିତି ଏକ ଭଲ କମ୍ବିନେସନକୁ ନେଇକି ଆପଣ ଦେଖୁଥିଲେ ବା ଏମିତି ଭଲ ଖେଳାଳି ଥିଲେ? This is all time best Indian team ନା 2003ରେ?
ମୁଁ ଟିକେ, with due apology to people and their views, ମୁଁ ଖାଲି ଏତିକି କହିବି ଯେ ମୁଁ ଟିକେ ଡିଫର କରିବି ଏଥିରେ। ଆପଣ ଯଦି 2003ର ବୋଲିଂ ଲାଇନଅପ୍ ଦେଖିବେ, ଜାହିର ଖାନ, ଶ୍ରୀନାଥ ଆଉ ଆଶିଷ ନେହେରା, ଆଉ ତାଙ୍କର ପେଡିଗ୍ରି ଆଉ ତାଙ୍କର କ୍ୱାଲିଟି ଯଦି ସବୁଠୁ ବେଷ୍ଟ ନହେଲେ ବି କିଛି କମ ନଥିଲା, ବହୁତ ଉଚ୍ଚ କୋଟିର ଥିଲା। ଆଉ ଏବେକାର ସହିତ ଟିମ୍ ସହିତ କମ୍ପେୟାର କରିବା ବହୁତ ଅନଫେୟାର ହବ, କିନ୍ତୁ ଆମେ ଯଦି କହିବା ସେଥିରେ ଡିଫରେନ୍ସ ଅଛି। ଗୋଟେ ଟିମ୍ ଯେତେବେଳେ ଫାଇନାଲ ଯାଉଛି, ଦିଟା ଟିମ୍ ଭିତରେ ଆଉ ବହୁତ କମ ଡିଫରେନ୍ସ ରହିବ ଏମିତି ମ୍ୟାଚ୍ ଅପ୍ କରିବା ବା କମ୍ପେୟାର କରିବା। ପରଫର୍ମାନ୍ସରେ ହେଇପାରେ ଲାଷ୍ଟ ମ୍ୟାଚ୍ କିଏ ଭଲ କରିଥିଲା, ଲାଷ୍ଟ ତିନିଟା ମ୍ୟାଚ୍ କରିଥିଲା, କିନ୍ତୁ ସମାନ ରହିବ। କିନ୍ତୁ ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଖାଲି ମତେ ଆପଣ ଟିକେ ଟାଇମରେ ମୁଁ କହିବି ଯେ ଡିଫରେନ୍ସ ଫାଇନାଲରେ ପ୍ଲେୟାର ବାଇ ପ୍ଲେୟାର ନାହିଁ, ଆମେ ପ୍ରେଡିକ୍ଟ କରିପାରିବା, କେତେବେଳେ ଲାଗିଯାଇପାରେ, କେତେବେଳେ ନ ଲାଗିପାରେ, କିନ୍ତୁ ଡିଫରେନ୍ସ ହଉଛି ଯୋଉ ଆଡ୍ରେନାଲିନ ଆଉ ଯୋଉ ନର୍ଭସ ଏନର୍ଜି ନେଇକରି ଆମେ ଯାଉ, ଯୋଉଟା କି ଦରକାର ଯେ ଫାଇନାଲ ଆମେ ଗୋଟେ କିଛି କଣ୍ଟ୍ରିବ୍ୟୁଟ କରିବା, କିଛି କରିବା, ସେଇଟା ଅପୋଜିଟ ଭ୍ୟୁରେ ଯାଇପାରେ। ଗୋଟେ ଟିମକୁ ବା ଗୋଟେ ପ୍ଲେୟାରକୁ ଏଇଟା ଏକଦମ ବହୁତ କନଷ୍ଟ୍ରକ୍ଟିଭ ୱେରେ ଆଗ୍ରେସିଭ କରେଇ ଦିଏ, ଆଉ ଗୋଟାକୁ ଏକଦମ ବଣ୍ଡଲ ଅଫ ଏନର୍ଜି କରିକି ଚେଞ୍ଜ କରେ। ତାର ଏକ୍ସାମ୍ପଲ ହଉଛି first over 2003 World Cup, Zaheer Khan is, we are not talking about କି ଏକଦମ ଅର୍ଡିନାରୀ ବୋଲର, ଜାହିର ଖାନ ବୋଲିଂ କଲେ, ଚାରିଟା ନୋ ବଲ୍, ଛଅଟା ୱାଇଡ, 15 ରନ୍। ଆଉ ଯୋଉ ଗୋଟେ ମଏଷ୍ଟ ଫିଲ୍ଡ ଦେଖିକିରି ଗାଙ୍ଗୁଲି ଟସ୍ ଜିତିକି ପ୍ରଥମେ ବୋଲିଂ ନେଇଥିଲେ, ପୁରା ସେ ପ୍ରଥମରୁ ସାଇକୋଲୋଜିକାଲ ଇଏଟା ଡିଫ୍ଲେକ୍ଟ ହେଇଗଲା ଆଉ ଇନିସିଏଟିଭ ଟା ପଳେଇଲା ଅଷ୍ଟ୍ରେଲିଆ ପାଇଁ। 15ରୁ ଆରମ୍ଭ ହେଲା ଆଉ ତାପରେ ସେଟା ଥମିଲାନି। କିନ୍ତୁ ତାକୁ କମ୍ପେୟାର କରନ୍ତୁ ସେକେଣ୍ଡ ଇନିଂସରେ ମ୍ୟାଗ୍ରଥ ଆସିଲେ, ଫର୍ଷ୍ଟ ଓଭର 4 ରନ୍, ଗୋଟେ ୱିକେଟ, ତେନ୍ଦୁଲକର। ଯଦି ତେନ୍ଦୁଲକରଙ୍କୁ ସେତେବେଳେ ନେଇଯାଉଥିଲା, ଲାଗୁଥିଲା ଯେମିତି ଟିମର 40% ଚାଲିଗଲା। ତେଣୁ ଏଇ ଯୋଉ
ଅମ୍ବିକା, ସେ ସିଚୁଏସନ ବା ସେ ପରିସ୍ଥିତି ବୋଧେ ଆଉ ନାହିଁ ଯେ ଆପଣ ଜଣଙ୍କୁ ନେଇଯାଉଛନ୍ତି, ରୋହିତ ଶର୍ମାଙ୍କୁ ଯଦି ଆପଣ ଆଉଟ୍ କରିଦଉଛନ୍ତି।
ନାଇଁ, ସେଟା ନାହିଁ। ଆଉ ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଭିତରେ ଡିଫରେନ୍ସ କଣ ହେଲା? ସାଉଥ ଆଫ୍ରିକା ଏତେ ଫାଇଟ୍ ଦେଲା ସେମିଫାଇନାଲରେ, କିନ୍ତୁ 6 ଓଭରରେ 8 ରନରେ ଦିଟା ୱିକେଟ। ଯୋଉ ବିଗିନିଂ ର ଯୋଉ ଏକଦମ ବ୍ଲୁଜ ରହିଲା ଆଉ କନଫ୍ୟୁଜ ରହିଲେ କି ଆଟାକ୍ କରିବେ କି ନ କରିବେ, ଟିକେ ଟାଇମ ଦେବାକୁ ଡରିଲେ, କାଳେ ଆମେ ସେତେ ରନ୍ କଲେ ଆମେ 275 କଲେ ହିଁ ଜିତିବୁ, ଯୋଉ କନଫ୍ୟୁଜନ ଥିଲା। ଆଉ ଅଷ୍ଟ୍ରେଲିଆ କେମିତି ଫିଲ୍ଡିଂ କଲା ଆପଣ ଦେଖିଲେ, ଫିଲ୍ଡିଂ ରେ ଇଣ୍ଡେକ୍ସ ରେ ସେମାନେ ଥିଲେ ନମ୍ବର 6 ଫାର୍ଷ୍ଟ 2 ୱିକ୍ସ ରେ। ତାପରେ ଦେଖନ୍ତୁ ସେମିଫାଇନାଲ ରେ ସେମାନେ ଦେଖାଗଲେ ଯେମିତି ଦେ ଆର୍ କର୍ଣ୍ଣର ଟାଇଗର୍ସ। ସେମାନଙ୍କ ଫିଲ୍ଡିଂ, ତାଙ୍କର କ୍ୟାଚିଂ, 36 ବର୍ଷର ୱାର୍ନରଙ୍କର ଯୋଉ ଡାଇଭ ଆଉ ଯୋଉ କ୍ୟାଚ୍, ଆଉ ଲାବୁଶାନେଙ୍କ ଫିଲ୍ଡିଂ ଆଉ ହେଡଙ୍କ ଫିଲ୍ଡିଂ, ଆଉ ସେମାନେ 6 ଓଭର 8 ରନ୍।
କିନ୍ତୁ ଆପଣ ଏ କମ୍ପାରିଜନ କାହିଁକି କରୁନାହାନ୍ତି ଯେ ବିରାଟ କୋହଲିଙ୍କର କ୍ରାମ୍ପ ହେଲା ପରେ ମଧ୍ୟ ଯୋଉ ଜମ୍ପ 100 କଲା ପରେ ସେ ଜୋଶ ବି ତ ଦେଖନ୍ତୁ, ସେ ଏନର୍ଜି ବି ତ ଦେଖନ୍ତୁ, ସେ ଏନର୍ଜିର ଟିମ୍ ଇଣ୍ଡିଆ।
ତେଣୁ ଏଇଟା ହଉଛି ଯେ ବଡ ମ୍ୟାଚରେ ଆମେ ଆମ ଏନର୍ଜିଟାକୁ ନେଇକିରି କେମିତି ପରଫର୍ମ କରିବୁ ଆଉ ତାକୁ କେମିତି ଆମେ ପଜିଟିଭଲି ଚ୍ୟାନେଲାଇଜ କରିବୁ, ନା କି ଆମେ ଏକଦମ ହେୱାର ହେଇଯିବୁ ଆଉ ଏକଦମ କସିୟସ ହେଇଯିବୁ, ଆମର ହାତ ଷ୍ଟିଫ୍ ହେଇଯିବ, ଆମର ରିଫ୍ଲେକ୍ସେସ୍ ଟିକେ ପ୍ରୋବ୍ଲେମ ହେଇଯିବ ବା ଆମେ ଟିକେ ନିଗୋସିଏଟ କରିବା ଡେରି କରିବା, ଆମେ ଅଲ୍ଟ୍ରା ଆଗ୍ରେସିଭ ହେଇଯିବୁ ଯଦି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ
ସେଇ ଜାହିର ଖାନ 2011ରେ କେମିତି ବୋଲିଂ କଲେ ଆପଣ ଦେଖିଲେ, ପ୍ରଥମରୁ ଆସିକି ଆଟାକ୍ କଲେ, ୱିକେଟ ବି ନେଲେ।
ବିଭୁ, ଯେମିତି ଅମ୍ବିକା କହିଲେ ଯେ କୋଉଠି ନା କୋଉଠି ବଡ଼ ମ୍ୟାଚ୍ରେ ଟିକେ ପ୍ରେସର ଆସିଯାଏ ଟିମ୍ ଇଣ୍ଡିଆ ଉପରେ। ଆମେ 2003ର ଏକ୍ଜାମ୍ପଲ୍ ମଧ୍ୟ ସେ ଦେଲେ ଯେ ଜାହିର ଖାନ, ଜାଭାଗଲ ଶ୍ରୀନାଥ, ଆଶିଷ ନେହରାଙ୍କ କମ୍ବିନେସନ୍ ଆଉ ଏ କମ୍ବିନେସନ୍, ୟା ଭିତରେ ଆପଣ କିଛି ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ଦେଖନ୍ତୁ, ମୋ ମତରେ ସମସ୍ତେ ନିଜ ନିଜ ଏରାର ଗୋଟେ ପ୍ଲେୟାର। ସେ ଟାଇମ୍ରେ ସେ ଏରାରେ ଥିଲେ ନିଶ୍ଚିନ୍ତ ଭାବରେ। ସେ ଏରାରେ ଜାହିର ଖାନ, ଜବାଗଲ ଶ୍ରୀନାଥ, ଆଶିଷ ନେହରା, ସେମାନେ ତାଙ୍କ ହିସାବରେ ସେ ଗୋଟେ ବହୁତ ହି ଭଲ ଟ୍ୟାଲେଣ୍ଟେଡ୍ ପ୍ଲେୟାର ସେ ଟାଇମ୍ରେ ଥିଲେ। ବର୍ତ୍ତମାନ ଅବିକା ଯେଉଁ ଟାଇମ୍ ଆସିଛି 2023 ମସିହାରେ, ସେତେବେଳେ ପୁଣି ସେପଟ ସେତେବେଳର ଆପଣ କଣ୍ଡିସନ୍ ଦେଖନ୍ତୁ, ସେତେବେଳେ ସାଉଥ ଆଫ୍ରିକାରେ ୱାର୍ଲଡ଼ କପ୍ ହେଉଥିଲା, ବର୍ତ୍ତମାନ ଇଣ୍ଡିଆରେ ୱାର୍ଲଡ଼ କପ୍ ହେଉଛି, କଣ୍ଡିସନ୍ ବହୁତ ଡିଫରେନ୍ସ ଆସିଯାଉଛି।
ଆଉ ବର୍ତ୍ତମାନ ଇଣ୍ଡିଆରେ, ଇଣ୍ଡିଆ ପିଚ୍ରେ ବୋଲିଂ କରିବା ପେସ୍ ବୋଲରମାନଙ୍କ ପାଇଁ କେତେ କଷ୍ଟ ହେଉଛି, ଏଇଟା ଆପଣମାନେ ଟୁର୍ଣ୍ଣାମେଣ୍ଟ ଯାକ ଦେଖୁଛନ୍ତି କି 400 ରନ୍ ହେଉଛି, ଫ୍ଲାଟ୍ ୱିକେଟ୍ ମିଳୁଛି। ତା ଦେହରେ ଯଦି ଗୋଟେ ବୋଲର, ମହମ୍ମଦ ସାମି ଭଳିଆ ବୋଲର ଆସି ଛଅଟା ମ୍ୟାଚ୍ 23ଟା ୱିକେଟ୍ ନେଉଛନ୍ତି, ମାନେ ତାଠୁ ବଡ଼ କଥା କିଛି ହେଇପାରିବନି। ତ ମୋ ମତରେ ନିଜ ନିଜ ଏରିଆରେ ସମସ୍ତେ ନିଜେ ବହୁତ ଭଲ ଥିଲେ।
ଏଇ ତିନି ଜଣ ପେସ୍ ବୋଲିଂ, ତାପରେ ଆମ ପାଖରେ ଆଉ ଦୁଇ ଜଣ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା। ୟା ପରେ ଆମ ପାଖରେ ଆଉ ଅପସନ୍ ନାହିଁ। ଯେମିତି ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଆମକୁ ସେ ଅପସନ୍ଟା ଖୋଜିବାକୁ ପଡ଼ୁଥିଲା, ଆମ ପାଖରେ କିନ୍ତୁ ବିକଳ୍ପ ନଥିଲା। ଯଦିଓ ନେଦରଲ୍ୟାଣ୍ଡ ବିପକ୍ଷରେ ଆମେ ନଅ ଜଣ ବୋଲରଙ୍କୁ ବୋଲିଂ କରାଇଦେଲେ, କାରଣ ଆମ ପାଖରେ ପ୍ରେସର ନଥିଲା। କିନ୍ତୁ ଯେତେବେଳେ ମିଚେଲଙ୍କ ଭଳିଆ ଖେଳାଳି ଏବଂ ୱିଲିୟମସନଙ୍କ ଖେଳାଳି ଡ୍ରାଇଭ୍ କରି ନେଉଛନ୍ତି ଆଗକୁ ମ୍ୟାଚ୍ ଏବଂ ଜିତିବା ଭଳିଆ ସ୍ଥିତି ମାନେ ହେଉଛି, ଜିତିବା ଭଳିଆ ସ୍ଥିତି ଉତ୍ପନ୍ନ ହେଉଛି, ସେତେବେଳେ you can't take risk because ଆପଣଙ୍କୁ you don't have any alternative right now.
ସେଇଟା ଗୋଟେ ବହୁତ ଭଲ ପଏଣ୍ଟ ଆପଣ କହିଲେ ଯେ ଆମ ପାଖରେ ସିକ୍ସ ବୋଲର ଅପସନ୍ ନାହିଁ, ସିକ୍ସ ବୋଲର ଅପସନ୍ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏଇ ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍ରେ ଆମକୁ ସିକ୍ସ ବୋଲର ଅପସନ୍ ଦରକାର ବି ପଡ଼ିନି। ନେଦରଲ୍ୟାଣ୍ଡ ମ୍ୟାଚ୍ ସେମାନେ ଟ୍ରାଏ କରିଥିଲେ, ଯଦି ଆମକୁ ସେମିଫାଇନାଲରେ ଦରକାର ପଡ଼ିବ ତ କିଏ ବୋଲିଂ କରିପାରିବ। କିନ୍ତୁ ସେମିଫାଇନାଲରେ ଗୋଟେ ସିଚୁଏସନ୍ ସେମିତି ଆସିଲା ପରେ ବି ଆମର ରେଗୁଲାର ବୋଲର ମ୍ୟାଚ୍କୁ ଆମକୁ ଫେରେଇ ଆଣିଲେ। ତ ସେ ସିଚୁଏସନ୍ ଦରକାର ପଡ଼ିନି, ଯେଉଁଥିପାଇଁ ସେମାନେ ସିକ୍ସ ବୋଲରର ସନ୍ଧାନରେ ରହିବେ।
କିନ୍ତୁ ବିକଳ୍ପ ନାହିଁ ସତ୍ୟ ଆମ ପାଖରେ। ଯଦି ପାଞ୍ଚ ଜଣ ବୋଲରଙ୍କ ଭିତରୁ ଜଣେ ଖରାପ କରୁଛି, ଯେମିତି ସିରାଜ ଖରାପ ବୋଲିଂ କରୁଥିଲେ, ଜାଡେଜା ମଧ୍ୟ ୱିକେଟ୍ ନେଇ ପାରୁନଥିଲେ, ସେତେବେଳେ ଆମେ ସିକ୍ସ ବୋଲରକୁ ଆଉ ଖୋଜିକି ପାଉନଥିଲେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ୱାର୍ଲଡ କପ୍ରେ ଆପଣଙ୍କର 10ଟି ଯାକ ମ୍ୟାଚ୍ ଯଦି ଦେଖିବେ, ସେଇ ପାଞ୍ଚଟି ବୋଲରରେ ମ୍ୟାନେଜ୍ ହେଇଯାଇଛି। କଥା ହେଉଛି ଯେ ଆପଣ ସିକ୍ସ ବୋଲର କେତେବେଳେ ନେବେ? ଯେତେବେଳେ ଭାବିବେ ଯେ ତା ଭିତରୁ ଦୁଇ ଜଣ ଖଣ୍ଡେ ବୋଲର ନିଶ୍ଚିତ ଭାବେ ରନ୍ ଦେଇପାରନ୍ତି କିମ୍ବା ତାଙ୍କୁ ରନ୍ ହେଇପାରେ। କିନ୍ତୁ ଏଇ ଯେଉଁ ପାଞ୍ଚ ଜଣ ଯାକ ଅଛନ୍ତି, କେହି କାହାକୁ କମ୍ ନୁହନ୍ତି। ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଜେଲ।
ଅପେକ୍ଷାକୃତ ଟିକେ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଆପଣଙ୍କୁ ଲାଗିଲାନି ଟିକେ ବୋଲିଂ
ନାଇଁ, 400 ରନ୍ସ କଲା ପରେ ସେ ୱିକେଟ୍ରେ ସେଇଠି ସେମାନେ ବି ରନ୍ କରିବେ। ସେମାନେ ବି କ୍ରିକେଟ ଖେଳିବାକୁ ଆସିଛନ୍ତି ଆଉ ସେମାନେ ବି ସେମିଫାଇନାଲ ଖେଳୁଛନ୍ତି। ଆଉ ସେମାନେ ଦେଖିଲେ ଡୁ ଅର୍ ଡାଏ। ଆମେ ବି ଥିଲେ ଆମେ ବି ଚେଷ୍ଟା କରିଥାନ୍ତେ, ଆମେ ବି 300 ପ୍ଲସ୍ ପହଞ୍ଚି ଯାଇଥାନ୍ତେ। କିନ୍ତୁ କଥା ହେଉଛି, ମଝିରେ ସମସ୍ତେ, ମୋତେ ବି ବହୁତ କଲ୍ସ ଆସିଲା, କ'ଣ ଆମେ ହାରିଯିବା କି ମ୍ୟାଚ୍? ମୁଁ କହିଲି
ଯେହେତୁ ଆପଣ ଜଣେ ସ୍ପିନର, ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଛି ଯେ ଆପଣ ଜାମ୍ପାଙ୍କ ଉପରେ ଅଧିକ ଭରସା କରିବେ ନା କୁଲଦୀପ ହିଁ, ଆପଣ କୁଲଦୀପଙ୍କ ସପକ୍ଷରେ ଯିବେ?
ନାଇଁ, ଓଭିୟସଲି କୁଲଦୀପ ଯାଦବଙ୍କର ଯେଉଁ ଶୈଳୀ ଅଛି, ସିଏ ଦେଖନ୍ତୁ ରନ୍ ଥ୍ରୁ, ମାନେ ଗୋଟେ ଗୋଟେ ମ୍ୟାଚ୍ରେ ରନ୍ ହେଇଯାଇପାରେ ତାଙ୍କୁ, କିନ୍ତୁ ସିଏ ୱିକେଟ୍ ବି ନେଇଯାଇପାରନ୍ତି। କାହିଁକିନା ତାଙ୍କର ଯଦି ରେଷ୍ଟ୍ରିକ୍ସନ୍ କରିଦେଉଛନ୍ତି, ରନ୍ ଦେଉନାହାନ୍ତି, ରନ୍ ଅଟକାଉଛନ୍ତି, ତାହେଲେ ତାଙ୍କୁ ଆଟାକ୍ କରିବାକୁ ଗଲେ ୱିକେଟ୍ ଯିବ। ସୋ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ବଟ୍ ମୂଳ ମନ୍ତ୍ର ହେଉଛି ବୁମରା। ମୁଁ କାହିଁକି କହୁଛି ନା, ପ୍ରଥମେ ଯେତେବେଳେ ସିଏ ଆସୁଛନ୍ତି, ସିଏ ଯେତେବେଳେ ଆସୁଛନ୍ତି, ସିଏ ଆଗ ଗୋଟେ ଡିସିପ୍ଲିନ୍ ନେଇ ଆସୁଛନ୍ତି।
ଆରମ୍ଭରୁ ପ୍ରେସର।
ସୋ ଯଦି ଆପଣଙ୍କର କମ୍ ରନ୍ରେ ଅଧିକା ଓଭର ଚାଲି ଯାଉଛି ନା, ଅଟୋମେଟିକାଲି ବ୍ୟାଟ୍ସମ୍ୟାନକୁ ପ୍ରେସର ହେଉଛି, ବୋଲର ଯିଏ ୱାନ୍ ଚେଞ୍ଜରେ ଆସୁଛନ୍ତି, ସିଏ ଟିକେ କନଫିଡେଣ୍ଟ ଆସୁଛନ୍ତି, ଯୋଉଟାର ଫାଇଦା ଉଠାଉଛନ୍ତି ସାମି।
risk ନେଉଛି ଏବଂ ତାପରେ, ହଁ। ଓକେ, ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ହ୍ୟାଲୋ ସାର୍, କୁହନ୍ତୁ।
ହଁ ସାର୍, ଭବାନୀ ସାର୍, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
କହିଲି ସାର୍, ମୁଁ ଅନୁଗୁଳରୁ ବୁଢ଼ାପଙ୍ଗରୁ କହୁଥିଲି, ସଚିନ କୁମାର ରାଉତ।
ଆଜ୍ଞା, କୁହନ୍ତୁ।
କହିଲି ସାର୍, କାଲି ଯୋଉ ଇଣ୍ଡିଆର ଅଛି ମ୍ୟାଚ୍ ନା, ତ ସେଇଟା ବହୁତ ରୋମାଞ୍ଚକ ହେଇଯିବ, କାରଣ ନ୍ୟୁଜିଲାଣ୍ଡ ଭଳି ଗୋଟେ ଶକ୍ତିଶାଳୀ ଟିମ୍ କି ସେ ହରେଇକି ଆସିଛି।
ସଚିନ।
ତ ଇଣ୍ଡିଆକୁ ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉ ରୋହିତ ଶର୍ମା ଶୂନରେ ଆଉଟ୍ ହେଇଥିଲା, ଏଥର ମୁଁ ଭାବୁଛି ରୋହିତ ଶର୍ମା ହିଁ 150 ରନ୍ ହିଁ ପିଟି ପାରିବ। ତ ପୁରା ଆମେ ଏଠି ଘରେ ଆମର ସବୁ ଆଣିଛୁ, ମାନେ ପାର୍ଟି ଫାଟି କରିବା ପାଇଁ ବାଣ, ରୋଷଣୀ ଆଉ ବ୍ୟାଣ୍ଡ ପାର୍ଟି ବି ଆଣା ହେଇଛି।
ଆଚ୍ଛା, ଆପଣ ଏବେଠାରୁ ସେଲିବ୍ରେସନ୍ ଆରମ୍ଭ କରିଦେଲେଣି। ତ ଲୋକଙ୍କ ଭିତରେ ଉତ୍କଣ୍ଠା ଏବଂ ଉତ୍ସାହ, କିନ୍ତୁ ମ୍ୟାଚ୍ ସବୁବେଳେ ରୋମାଞ୍ଚକର ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଭିତରେ ଏଇଥିପାଇଁ ହୁଏ, କାରଣ ଏହା 50-50ର ମୁକାବିଲା। ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଭବାନୀ ବାବୁ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଯାଜପୁର ଟାଉନରୁ କହୁଥିଲି।
ହଁ ସାର୍, କୁହନ୍ତୁ।
ନନ୍ଦ ପରିଡ଼ା।
ଆଜ୍ଞା।
ଆଜ୍ଞା, ଆମର କାଲି ଟିମ୍ ଇଣ୍ଡିଆର ଯୋଉ ମ୍ୟାଚ୍ ଅଛି, ମ୍ୟାଚ୍ ପ୍ରଥମ ଆପଣଙ୍କର ରୋହିତ ଶର୍ମା ଆଉ ଯୋଉ ଶୁଭମନ ଗିଲ୍ ଆସୁଛନ୍ତି, ଶୁଭମନ ଗିଲ୍ କାଲି କନଷ୍ଟାଣ୍ଟ ରହିବାର ଅଛି। ରହିଲେ ରୋହିତ ଶର୍ମାଙ୍କର ହୋପ ବଢିବ, ଯାହାଫଳରେ ମ୍ୟାଚ୍ ବହୁତ ବଢିଆ ହବ ଆମ ପାଇଁ।
ଓକେ।